ଡହ ଡହ ଖରା, ସନ୍ଧ୍ୟାରେ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଡହ ଡହ ଖରା ଭିତରେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ନିମିଷକ ଭିତରେ ପ୍ରକୃତି ଦେଖାଇଲା ତାର କରାଳ ରୂପ। ଭାଙ୍ଗିଗଲା ଗଛ, ଭାଙ୍ଗିଗଲା ଚାଳ ଛପର ଘର। ଦର୍ଶକ ବନ୍ଧୁ, ପବନର ବେଗ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଓଲଟି ପଡ଼ିଲା କଣ୍ଟେନର। ହଁ ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ପବନ ରଚାଇଥିଲା ଭୟଙ୍କର କାଣ୍ଡ। ପ୍ରକୃତିର କରାଳ ରୂପରେ ଥରହର ହୋଇଥିଲେ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଡହ ଡହ ଖରା ଭିତରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ବର୍ଷାର ପ୍ରକୋପ ସାଙ୍ଗକୁ ପବନର ବେଗ ଏତେ ଅଧିକା ଥିଲା ଯେ ବଡ଼ ବଡ଼ କଣ୍ଟେନରକୁ ପବନ ଠେଲି ନେଇଥିଲା, ଯାହାଫଳରେ କଣ୍ଟେନରଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଭଳି କିଛି ଛାତି ଥରେଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୋଟପାଡ଼ ଥାନା ଅନ୍ତର୍ଗତ ଢାମଣାହାଣ୍ଡି ଗ୍ରାମ ନିକଟ ନୂତନ ବାଇପାସ୍ ରାସ୍ତାରେ। ଦର୍ଶକ ବନ୍ଧୁ, କାଳବୈଶାଖୀ ଅନେକ କ୍ଷୟକ୍ଷତି କରି ଚାଲିଯାଇଛି। ହଠାତ୍ ସୁ ସୁ ଗର୍ଜନ କରି ଆସିଲା, ମାତ୍ର କେଇ ସେକେଣ୍ଡ ଭିତରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତିକୁ ନଷ୍ଟ କରି ଚାଲିଗଲା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।